ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆଉ ଏକ ଇଣ୍ଟରେଷ୍ଟିଂ କ୍ୟାମ୍ପିଂ ବ୍ଲଗରେ। ତେବେ ଦର୍ଶକ ବନ୍ଧୁ, ଲୋକେସନ ଟିକେ ଦେଖିଦିଅନ୍ତୁ ଆଉ ଆପଣମାନେ ଗେସ୍ କରନ୍ତୁ ଆମେ କୋଉ ଲୋକେସନରେ ଆଜି କ୍ୟାମ୍ପ କରିବାକୁ ଯାଉଛୁ। ତ ଦେଖିପାରୁଛନ୍ତି, ଏଇଟା ବହୁତ ବ୍ୟୁଟିଫୁଲ ହିଡେନ୍ ଲୋକେସନ। ଏପର୍ଯ୍ୟନ୍ତ କେହି ବି ଏକ୍ସପ୍ଲୋର କରିନାହାନ୍ତି। ମତେ ଲାଗୁଛି ଆମେ ବୋଧେ ଫାର୍ଷ୍ଟ ଟାଇମ୍ ଏଠି କ୍ୟାମ୍ପ କରିବାକୁ ଯାଉଛୁ। ଆଉ ଲୋକେସନ ଦେଖିକି ତ ପୁରା ଭାଇ କ'ଣ କହିବି, ମାନେ ଦିଲ ପୁରା ଗାର୍ଡେନ ଗାର୍ଡେନ। ଆଉ ଆମ କ୍ୟାମ୍ପ ଏଇଠି ଆମେ ବସେଇଦେଲୁ। କ୍ୟାମ୍ପଟା ଟିକେ ଦେଖେଇ ଦିଅ ପୁରା ସାଇଡରେ। ଆଉ ମତେ ମାନେ ଫିଲ୍ ହଉଛି ଆମ ଯୋଉ କେଉଁଝରରେ ଗୋଟେ ଯୋଉ ଜାଗା ଅଛି ଦରଗୁଡି ଶିଳା, ସେଇ ଟାଇପ୍ସର ଲୁକ୍, ସେଇ ଟାଇପ୍ର ଲୋକେସନ, ବଟ୍ ଦରଗୁଡି ଶିଳା ନୁହଁ। ଦେଖିପାରୁଛନ୍ତି, ମାନେ ଏତେ ବଢିଆ। ଆଉ ବର୍ତ୍ତମାନ ମାନେ ଟାଇମ୍ ହଉଛି 2ଟା। ତ ପୁରା ଖରାରେ ଆମେ ଆସି ପହଞ୍ଚିଛୁ ଏଇ ଜାଗାକୁ। ଆଉ ଆମ ସହିତ ଆସିଛନ୍ତି ଜଣେ ଲୋକାଲ ଭାଇ, ଦେଖିପାରୁଛନ୍ତି ଏପଟେ। ଆଉ ଖୁସିର କଥା କି ଏଇ ଭାଇ ବି ହଉଛନ୍ତି ଆମରି ଆଦିବାସୀ ସମ୍ପ୍ରଦାୟର ଲୋକ। ଆଉ ବହୁତ ସପୋର୍ଟିଂ, ଆମକୁ ବହୁତ ସପୋର୍ଟ କଲେ। ଆମେ ଲୋକେସନ ଦେଖିନଥିଲୁ, ସେ ଆମକୁ ପୁରା ଲୋକେସନକୁ ଆଣି ଛାଡ଼ିଲେ ଆଉ ଆମ ସହିତ ମିଶିଲେ। ତ ଆଉ କ'ଣ, ଚାଲ ଟିକେ ଆମେ ଆସିଛୁ ମାନେ ଗୋଟେ ଜିନିଷ ନେଇକି, ସେଟା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦବା, କାହିଁକିନା ବହୁତ ଖରା ହଉଛି। ତ ଭାଇ, ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦବା। ତ ସୁକୁଲ ଭାଇ କ'ଣ ବ୍ୟବସ୍ଥା କରିଛନ୍ତି କୋଲ୍ଡ ଡ୍ରିଙ୍କସର, ଦିଅ ବାହାର କର ଜଲ୍ଦି।
ବ୍ୟବସ୍ଥା ତ ହେଇଛି ଏଇ ଆମ ଥମ୍ସ ଅପ୍।
ଥମ୍ସ ଆଉ ଖରାରେ ଆଉ କ'ଣ କରିବା?
ଖରାରେ ପିଅନ୍ତୁ।
ପାଇଁ ଥମ୍ସ ଅପ୍।
ଖରା ପାଇଁ ଥମ୍ସ ଅପ୍।
ଗରମ ପାଇଁ।
ଭାଇକୁ ଚୌକି ଦିଅ, ଚୌକିରେ ବସିବେ।
ବସ। ଏଇଟା ଟିକେ ଏଇଟା ଟିକେ ବସ, କେମିତି ଲାଗୁଛି?
ଆମର
ଏଇଟା ଟିକେ ବସ, କେମିତି ଲାଗୁଛି? ବସ, ଭଲ ଲାଗିବ।
ଟିକେ ବସ।
ଜାଣିଛି।
ବସ ଟିକେ, ଭଲ ଲାଗିବ।
ହଉ।
ତ ଦିଅ, ରେଡି କର।
ଏ ଗଛ ମୂଳ ବୋଲି କିଛି ଲାଗୁନି।
ହଁ।
ନହେଲେ ଏଇଟା ତାତି ଯିବ ଯେ ବସି ହବନି।
ହୁଁ, ଦିଅ, ଆମର ତ ଏଇଟା ହିଁ ମଦ। ଆଉ ଚେସ୍ ଟିକେ କରିଦିଅ। ଚିୟର୍ସ।
ଏଇ ଏ ଗାଡ଼ି ଯାଉ ସେନା ବୁନା କहीं के लेकिन बाबू तो कहीं जगह आओ तो कहीं का नंता ଗାଡ଼ି ତ ସେନା ହୁଆ।
ଖରା, ପ୍ରବଳ ଖରା ଦଉଛି।
ଆଉ ଏଟା ଫାଙ୍କା ଜାଗା ନାଇଁ, ପାଣି ଜାଗା ବୋଲି ଜଣା ପଡୁନି। ଆଉ ସେ ଟାଙ୍ଗରୁ ପଳେଇଲେ ଆହୁରି ଇଏ ସେ ହାଉଡାକୁ ପଳେଇଲେ।
ଆଚ୍ଛା, ଲୋକେସନ କିନ୍ତୁ ବହୁତ ମସ୍ତ, ବହୁତ ବ୍ୟୁଟିଫୁଲ ଜାଗା। ଏଇଭଳିଆ ଜାଗା ତ ଆମେ କେବେ ଆସିନୁ।
ନା।
ନାଇଁ, ଜଗିଲା ଆମ ଗେଡୁ ଆଉ ଯିବନି। ମାଙ୍କଡ଼ ଦେଖିଦେଲା, ଆଉ ଯିବନି।
ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପାଣି। ଏବେ ତ ଖରା ପ୍ରବଳ ହଉଛି, ଆଉ ଟିକେ ପରେ ଷ୍ଟାର୍ଟ କରିବା ରୋଷେଇ କାର୍ଯ୍ୟକ୍ରମ।
ଖରା ଖରା ହଉଛି, ତାପରେ ମଝିରେ ମଝିରେ ପବନ ବି ହଉଛି।
ପବନ ଦଉଛି।
ଯୋଉ ପାହାଡ ଅଛି ନା, ଏଡେ ବଡ ପାହାଡଟା ଅଛି, ସେଠି ଏତେ ମାନେ ପବନ ଆସୁଛି, ଥରେ ଥରେ ମାନେ ଶୋଇବାକୁ ଇଚ୍ଛା ହଉଛି। ଆଉ ଦୁଃସାହସ କିଛି କରିବାନି, ଶୋଇପଡିବ।
ଏଇ ଲୋକେସନ ଆସିକି ଖାଲି ଶୋଇ ପଡିବା, ଆଉ କିଛି କରିବାନି।
ମନା କରୁଛନ୍ତି ରାତିରେ ରହିବା ପାଇଁ, କିନ୍ତୁ ବହୁତ ଇଚ୍ଛା ହଉଛି ରାତିରେ ରହିବା ପାଇଁ।
ଦେଖିବା, ଟ୍ରାଏ କରୁଛୁ ରାତିରେ କ୍ୟାମ୍ପ କରିବା ପାଇଁ।
ବଢିଆ ଜାଗା, ଏମିତିଆ ଜାଗା।
ହଉ। ମୁଁ କଣ କହୁଛି କହିଲ? ଏବେ ତ ରୋଷେଇ ଷ୍ଟାର୍ଟ କରିବାନି, ପ୍ରବଳ ଭୋକ ଲାଗୁଛି, ବ୍ରେଡ ଖାଇଦବା।
କଣ ଅଛି ହେଲେ ଆଣ, ଖାଇଦବା ଆଗେ।
ବ୍ରେଡ ଆଉ ଇଏ ଅଛି।
ଖାଇବା ଆଗେ ଇଏ କରିଦେଇକି ଦେଖିବା, ଟିକେ ଖରା ଫରା ଟିକେ କମିଲେ ଟିକେ ରୋଷେଇ କରିବା ଆଉ।
କଦଳୀ ଅଛି। ବ୍ରେଡ କଦଳୀ ଖାଇଦବା। କଦଳୀ ବି ଏଇଭଳିଆ, ଆଉ କଣ କରିବା?
ଦେଶୀ କଦଳୀ, ଗାଁ ପାଖ ନା।
ଦେଶୀ, ଏଇଗୁଡା ଦେଶୀ କଦଳୀ।
ଏଇଟା ଗାଁ ପାଖରୁ ବୋଧେ ଆଣିଛ?
ହୁଁ।
ଦେଶୀ ଗୁଡା ନା?
ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହଉଛି ପୁରା ଦେଶୀ କଦଳୀ। ଆଉ ଦେଶୀ କଦଳୀକୁ ବ୍ରେଡ ଖାଇଦବା, କାହିଁକି ନା ଆମେ ଖାଇକି ଆସିନୁ। ମୁଁ କଦଳୀ ଆଉ ବ୍ରେଡ ଏକା ସହିତ ଖାଏ।
ଏମିତି ଆଇଡିଆ, ଟେକ୍ନୋଲୋଜି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖାଲି ଗୋଟେ କଥା କହିବି।
ଏମିତି ଏମିତି ନା?
ହୁଁ।
ଭଲ ଲାଗୁଛି।
ହୁଁ। ଏଇ ଲୋକେସନକୁ ଆସନ୍ତୁ, କିଛି ମନା ନାହିଁ, କିନ୍ତୁ କଦଳୀ କିମ୍ବା ସେଭଳିଆ ଖାଇବା ଜିନିଷ ଦେଖେଇକି ଆସିବେନି।
ମାଙ୍କଡ ଅଛନ୍ତି।
ବହୁତ ସାରା ମାଙ୍କଡ଼ ଅଛନ୍ତି। ମୁଁ ପୁରା
ତାରି
ସେ କଥା ହିଁ ଆମେ ତ ସବୁବେଳେ କହି ଆସୁଛୁ, ଜଙ୍ଗଲ ସାଇଡରେ ଯେତେବେଳେ ଆମେ କ୍ୟାମ୍ପିଂ କରୁଛୁ, ଜଙ୍ଗଲୀ ଜନ୍ତୁ, ଜଙ୍ଗଲୀ ଜାନୁଆର, ପକ୍ଷୀ, ପଶୁ କିଛି ବି ଶିକାର କରିବାଟା ଗୋଟେ ଦଣ୍ଡନୀୟ ଅପରାଧ।
ସେମିତି କେବେ କରନ୍ତୁ ନାହିଁ।
କେତେ ଶାନ୍ତି ଲାଗୁଛି ଏଇ ଜାଗାଟା।
ମାନେ ପାଣି ସହିତ ସୂର୍ଯ୍ୟ କିରଣ କେମିତି ରିଫ୍ଲେକ୍ଟ କରୁଛି ଦେଖ।
ହୀରା ରକମ ଦେଖାଯାଉଛି ପୁରା, ଚକ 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 କରୁଛି।
ଚକ ଚକ କରୁଛି ପୁରା। ଦର୍ଶକ ବନ୍ଧୁ, ମୋ ବ୍ୟାକ୍ ସାଇଡରେ ଦେଖନ୍ତୁ, ଏକ ସୁନ୍ଦର ପାହାଡ଼ ତଳେ ଏକ ସୁନ୍ଦର ହ୍ରଦଟିଏ। ଆଉ ବର୍ତ୍ତମାନର ସୂର୍ଯ୍ୟାସ୍ତ ସମୟ, ମାନେ ଦୃଶ୍ୟ ଦେଖିଲେ ମନ ପୁରା ମହକି ଯାଉଛି, ବହୁତ ଶାନ୍ତି ଲାଗୁଛି। ଆଉ ସୂର୍ଯ୍ୟଙ୍କର ଯେଉଁ ସୁନେଲି କିରଣ ହ୍ରଦ ପାଣି ଉପରେ ପଡ଼ିକି ପୁରା ଦର୍ପଣ ପରିଆ ପ୍ରତିଫଳିତ ହେଉଛି। ଆଉ ଏଇ ସମୟର ଯେଉଁ ସୁଲୁସୁଲିଆ ପବନ ବେଶ ମନୋରମ। ଭାଗ୍ୟରେ ଥିଲେ ଆପଣମାନେ ଏଇଭଳିଆ ଜାଗା ପାଇପାରିବେ। ଆସ୍ତେ ଆସ୍ତେ ସୂର୍ଯ୍ୟାସ୍ତ ହବାକୁ ଯାଉଛି, ପକ୍ଷୀମାନେ ନିଜ ନିଜ ବସାକୁ ଫେରୁଛନ୍ତି। ଆଉ ଏଇ ସମୟରେ ହାଲକା ପବନ, ସୁଲୁସୁଲିଆ ପବନ ସହିତ ହ୍ରଦ ପାଣି ଛୋଟ ଛୋଟ ଢେଉ ସୃଷ୍ଟି କରୁଛି। ତ ଠିକ ଅଛି ଦର୍ଶକ ବନ୍ଧୁ, ଏମିତି ବର୍ଣ୍ଣନା କଲେ ଦିନ ପରେ ରାତି, ରାତି ପରେ ଦିନ, ମାନେ ଗଡ଼ି ଚାଲିବ, ହେଲେ ବି ବର୍ଣ୍ଣନା ସରିବନି। ତ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ କିଛି ଖାଇବା ପିଇବା ବନ୍ଦୋବସ୍ତ କରିବା, ରୋଷେଇ କରିବା, ତାପରେ ଖାଇବା। ତ ଚାଲ। ଏଇଭଳିଆ ବ୍ୟୁଟିଫୁଲ ଜାଗାରେ କ୍ୟାମ୍ପିଂ କରିବା ମୋ ପାଇଁ ବହୁତ ବଡ଼ ଗର୍ବ, ଗୌରବ ଏବଂ ବହୁତ ଖୁସିର କଥା। ତ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବି ଆମ ଭଳିଆ ଆସନ୍ତୁ, ଏଇଭଳିଆ ନ୍ୟାଚୁରାଲ ଜାଗାରେ କ୍ୟାମ୍ପିଂ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର ହୃଦୟ, ଆପଣମାନଙ୍କର ମନ ବହୁତ ଶାନ୍ତି ଲାଗିବ। ତ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଘରେ ରହିକି ଡିପ୍ରେସନରେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଏଇଭଳିଆ ଜାଗାକୁ ଆସନ୍ତୁ ଲେଜର ଟାଇମରେ, ବହୁତ ଶାନ୍ତି ଫିଲ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ମିନି ଷ୍ଟୋଭରେ ରୋଷେଇ କରିବୁ। ନୂଆ ଜିନିଷ, ଦେଖିବା କୋଉ ଭଳିଆ ହେଉଛି। ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ।
ଆରେ ମିଲନ ଭାଇ, ଆଜି କଣ କାଠ ରୋଷେଇ କରିବାନି କି?
ଏ ମିନି ଆଜି ଏଠି ମାନେ କାଠରେ କରିହବ ଯେ, କିନ୍ତୁ ଡିପାର୍ଟମେଣ୍ଟ ମନା କରୁଛନ୍ତି କାଠରେ ନାହିଁ।
ଆରେ ଭାଇ, ମୁଁ ତ ଏ କାଠ ଫାଠ ଆଣିକି ଆସିଲିଣି।
ନା ନା ନା, ଏଇଥିରେ କରିବା।
ଆଜି କାଠରେ କରିବାନି?
ନା।
ଏଇ କଥା ହିଁ କହୁଥିଲ, ନୂଆ ଜିନିଷଟା ଗ୍ୟାସ ତ?
ଏଇଟା।
ଏଇଥିରେ କରିବା।
ଏଇଥିରେ କରିବା ଆଉ।
ଆଚ୍ଛା, ଠିକ ଅଛି, ତାହେଲେ ଆଜି ଏଇଥର ଆମେ କରିବା। କେମିତି ଟେଷ୍ଟ ହଉଛି କାଠ ରୋଷେଇ ନା ଗ୍ୟାସ ରୋଷେଇରେ ଆମକୁ ଭଲ ଲାଗୁଛି?
ନାଇଁ, ମତେ ଲାଗୁଛି କାଠ ରୋଷେଇ ହିଁ ସବୁଠୁ ବେଷ୍ଟ ଲାଗିବ। ଯେହେତୁ ମଜବୁରିଆନ ଆଜି ଆମକୁ ଏଇଥିରେ କରିବାକୁ ପଡୁଛି ଦର୍ଶକ ବନ୍ଧୁ, କାହିଁକି ନା ଡିପାର୍ଟମେଣ୍ଟ ମନା କରିଦେଇଛି କି ଏଇ ଏରିଆରେ କୌଣସି ମାନେ ନିଆଁ ଲାଗିପାରିବନି। ତ ଆମେ ସେମାନଙ୍କୁ ବି କହିଛୁ ଆମେ ନିଆଁ ଲଗେଇବାନି, କାହିଁକି ନା ନିଆଁ ଲଗେଇଲେ ଧୂଆଁ ଉଠିବ, ଧୂଆଁ ଉଠିବ, ଧୂଆଁ ଉଠିଲେ ସେମାନେ ଦେଖିପାରିବେ।
ତାଙ୍କ କଥା ବି ମାନି ଚଳିବା କଥା। ଜଙ୍ଗଲଟା ନା।
ଆଉ ଏଇଥିରେ କଲେ କିଛି ଜଣା ପଡିବନି।
ଜଙ୍ଗଲଟା ନା, ଏଠି ବହୁତ ପଶୁ ପକ୍ଷୀ ଅଛନ୍ତି, କାହିଁ ସେ। ହଉ, ତାହେଲେ ଆଜି କାଠରେ କରିବାନି।
ଆଉ କାଠରେ କରିବା, ଏଇଥିରେ କରିବା।
ହଉ, ଠିକ ଅଛି, ଏଠି କରିବା ନା?
ହୁଁ। ଏଇଠି ଥାଅ। ହଁ, ଏମିତି।
ଅଧା ଢାଳି ଦିଅ।
ଏତିକି ହବ?
ବାସ୍ ବାସ୍, ହେଇଯିବ। ହଁ, ଟିକେ ପବନ ଦଉଛି ଆଉ।
ହୁଁ।
ଗରମ ହେଇଗଲାଣି ପାଣି, ଆଣ ଆଣ ଆଣ। ଫୁଟୁଛି, ପକେଇଦବା ପକେଇଦବା। ପାଣି ଭରା ଗରମ ଥିଲା।
ଦର୍ଶକ ବନ୍ଧୁ, ଫାଇନାଲି ସୂର୍ଯ୍ୟାସ୍ତ ହେଇଗଲେଣି। ଦେଖନ୍ତୁ କେତେ ବ୍ୟୁଟିଫୁଲ ସନସେଟ୍।
ମାନେ ଆଜି କ୍ୟାମ୍ପିଂର ବହୁତ ରେୟାର ଘଟଣା, ଯୋଉଟା କି ଆମେ ସନସେଟ୍ ଦେଖୁଛୁ। ବହୁତ ବ୍ୟୁଟିଫୁଲ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ମାନେ ଏତେ ଦିନର ସ୍ୱପ୍ନ ଗୋଟେ ଆମର ପୂରଣ ହେଲା। ମାନେ ଆମେ ଯେତିକି ଥର ବି ଆମେ କ୍ୟାମ୍ପିଂ ଆସିଛୁ, ସନସେଟଟା ଆମେ ଦେଖିପାରିନଥାଉ, ମାନେ ସନସେଟ୍ ପରେ ଆମେ ପହଞ୍ଚିଥାଉ। ତ ଆଜି ସନସେଟ୍ ପୁରା ନିଜ ଆଖିରେ ଦେଖିଲୁ ଆଉ ସନସେଟ୍ର ଯେଉଁ ମନୋରମ ଦୃଶ୍ୟ ଆଜି ଦେଖିବାକୁ ମିଳିଲା, ବହୁତ ଖୁସି, ବହୁତ ଶାନ୍ତି। ଆରେ ଆରେ ଆରେ, ଦେଖନ୍ତୁ, ଗେଷ୍ଟ ଆସି ପହଞ୍ଚିଗଲେଣି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଦେଖନ୍ତୁ, ଏ ଡାଳରୁ ସେ ଡାଳକୁ କେମିତି ଡେଉଁଛନ୍ତି। ଜୟ ହନୁମାନ। ହେଇଯିବ।
ପକେଇ ଦିଅ, ସବୁ ପକେଇ ଦିଅ, ଧୀରେ ଧୀରେ କର।
ମୁଁ ଭାତ ବେଶୀ ଖାଇପାରିବିନି।
ହଁ, ଯେତିକି ଖାଇପାରିବ।
ଏଇଟା କଣ ଗଛ ଉଠିଲା ପାଖରେ।
କି ଗଛଟା ହେଲ?
ଦେଖ, ଆସ୍ତେ ଆସ୍ତେ, ନହେଲେ ମାଟି ପଳେଇ ଆସିବ।
ଯୋଉଟା ଦିଅ।
ଅଣ୍ଡା ତରକାରୀ, ପୁରା ଗ୍ରେଭି। ମାନେ ଜଙ୍ଗଲ ପାହାଡ଼ ତଳେ, ମାନେ ହ୍ରଦ ସାଇଡରେ ଏମିତି ଖାଇବାର ନିଆରା ଅନୁଭୂତି ଭାଗ୍ୟରେ ଥିଲେ ମିଳିବ। ହଁ।
ମୁଁ ଆଗେ ଟେଷ୍ଟ କରିଦଉଛି କେମିତି ଲାଗୁଛି।
ଦର୍ଶକ ବନ୍ଧୁ, ଏଇଭଳିଆ ଆପଣମାନଙ୍କର ଯଦି ଅନୁଭୂତି ଅଛି, କେବେ ଯଦି ଏଇଭଳିଆ ଲୋକେସନରେ ମାନେ ରୋଷେଇ କରିକି ଖାଇଛନ୍ତି, ତ ନିହାତି କମେଣ୍ଟସ୍ କରିକି ଜଣେଇବେ।
ଲୁଣ ବେଶୀ ଦେଇଛ କି? ତରକାରୀ ଟିକେ ଲୁଣିଆ ଅଛି ହେଲା।
ହଁ, ମାନେ ଟିକେ ତ। ଟିକେ ହେଲେ।
ଭାତରେ ଲୁଣ ଦେଲେ ଭଲ।
ଆଉ ଆପଣମାନଙ୍କ ଏରିଆରେ ବି ଯଦି ଏଇଭଳିଆ ଲୋକେସନ ଅଛି, ନିହାତି ଭାବରେ କମେଣ୍ଟସ୍ କରିବେ।
କରିବେ।
ଆଉ ଜଣେ ଦିଦି କମେଣ୍ଟସ୍ କରିଛନ୍ତି ପ୍ରିଭିୟସ୍ ବ୍ଲଗରେ, ତାଙ୍କ ମାନେ ଲୋକେସନ ତାଙ୍କ ଆଡ଼େ, ମାନେ ନୟାଗଡ଼ ସାଇଡ୍ ଯିବା ପାଇଁ, ନୟାଗଡ଼ ସାଇଡ୍ରେ ବୋଧେ ସେଭଳିଆ ଲୋକେସନ ଅଛି। ତ ଦିଦି, ନିହାତି ଭାବରେ ଆମେ ଚେଷ୍ଟା କରିବୁ ଆପଣଙ୍କ ଲୋକେସନରେ ଭିଡ଼ିଓ ବନେଇବା ପାଇଁ, କ୍ୟାମ୍ପିଂ କରିବା ପାଇଁ। ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ ଏଇଭଳିଆ। ନିହାତି ଆପଣଙ୍କ ଏରିଆ ବି କରିବା। ଠିକ ତ ଅଛି।
ଭୋକ ଟିକେ ଲାଗୁଛି ତ, ମୁଁ ସେଥିପାଇଁ ବେଶୀ କିଛି କହୁନାହିଁ, ଖାଇବା ଉପରେ ଫୋକସ୍ କରୁଛି।
କାଇଁ, ମତେ ତ ଲୁଣିଆ ଲାଗୁନି।
ନାଇଁ, ମୁଁ ଟିକେ ଅଧିକ ବୋଧେ ଲୁଣ ପକେଇ ଦେଇଛି ଭାତରେ।
ହେଇଥିବ। ଏଇଠି ମେନ୍ ପ୍ରୋବ୍ଲେମ ହଉଛି ହନୁ।
ମାଙ୍କଡ଼ ପ୍ରବଳ।
ହନୁ ମାଙ୍କଡ଼। ବହୁତ ଜଗିକି ରହିବାକୁ ପଡିବ, ନହେଲେ ଜିନିଷ ସବୁ ଝାମ୍ପି ନେବେ। Tasty tasty. ମାଛ ଖାଲି ଫୋକ ଫୋକ ନେଉଛନ୍ତି।
ବଡ ବଡ ମାଛ।
ଏଇ କିଏ?
ଆରେ ଡଗେଶ ଭାଇ।
କୁକୁର ଆମ ପଛଆଡ଼େ।
ଏ ହ୍ରଦରେ ମାଛ ପ୍ରବଳ ଅଛନ୍ତି।
ବହୁତ।
ବଡ ବଡ ଡେଉଁଛନ୍ତି ବା।
ବହୁତ ବଡ ବଡ ମାଛ।
ପବନ ବି ବଢିଆ ହଉଛି ଏବେ।
ଦର୍ଶକ ବନ୍ଧୁ, ଆଜିର କ୍ୟାମ୍ପିଂ ଏଇଠି ରଖିବା, କାହିଁକିନା ଟାଇମ୍ ଓଭର ହେଇଯାଇଛି। ଆମକୁ ଯେତିକି ଟାଇମ୍ ପର୍ଯ୍ୟନ୍ତ ପରମିସନ୍ ମିଳିଥିଲା, ତ ତାର ଟାଇମ୍ ଓଭର ହେଇଗଲାଣି। ତ ଆମକୁ ଏଇ ଲୋକେସନ୍ ଛାଡ଼ି ଯିବାକୁ ପଡ଼ିବ। ତ ସେ ଯାହା ବି ହଉ, ଆପଣମାନଙ୍କୁ ଲୋକେସନ୍ କେମିତି ଲାଗିଲା ଆଉ ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ଟିକେ ବି ଯଦି ଭଲ ଲାଗିଥିବ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବା ଆମକୁ ସପୋର୍ଟ କରିବା ପାଇଁ। ତ ଠିକ ଅଛି, ଚାଲନ୍ତୁ ଆଜିର ବ୍ଲଗକୁ ଏଇଠି ରଖିବା। ସମସ୍ତଙ୍କୁ ଆଉ ଥରେ ନମସ୍କାର, ହର ହର ମହାଦେବ, ଜୟ ଜଗନ୍ନାଥ।